ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟ ସଭାପତି କଂଗ୍ରେସର ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି 5 ଜଣିଆ ଟିମ୍ ଝାରସୁଗୁଡ଼ା ଆସିକିରି ପହଞ୍ଚିଛନ୍। ସେମାନେ ଲୟକେରା, କିର୍ମିରା, କୁଲାବିରା ଆଦି ଅଞ୍ଚଳକେ ଗସ୍ତ କରିକିରି ସେନର କର୍ମୀ ଓ ଜନସାଧାରଣଙ୍କର ମତ ନେଇଛନ୍। କାହାର ସପକ୍ଷରେ କିଏ କ୍ୟାଣ୍ଡିଡେଟ୍ ହେବା, କାହାର ସପକ୍ଷରେ ଲୋକ ବେଶୀ ବେଶୀ ମତ ଦେବେ, ସେ ବିଷୟ ନେଇକି ସେ ଲୋକଙ୍କ ସହ ଆଲୋଚନା କରିଛନ୍। ଆଉ ବର୍ତ୍ତମାନ କଂଗ୍ରେସ ଅଫିସରେ ବିଭିନ୍ନ ବ୍ଲକ କମିଟି, ପଞ୍ଚାୟତ କମିଟି ବା ଟାଉନ୍ କମିଟିର ମତ ନିଆଯାଉଛି ଯେ କାହାକେ ପ୍ରାର୍ଥୀ, କେନ୍ତା ପ୍ରାର୍ଥୀ ଚାହୁଁଛନ୍। ସେମାନଙ୍କର ରୁଦ୍ରଦ୍ୱାର ବୈଠକରେ ସେମାନଙ୍କର ମତ ନିଆଯାଉଛି। ଆଉ କାଣା କହୁଛନ୍ ଏ ବାବଦେ ଆମର ଯେନ୍ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଆଉ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ଆଉ ଆମର କୁଚିଣ୍ଡାର ପୂର୍ବତନ ବିଧାୟକ ଯେ ରାଜେନ୍ଦ୍ର ଛତ୍ରିଆ ଆଦି ଟିମ୍ରେ ଅଛନ୍। ଆଉ ସେମାନେ ଲୋକଙ୍କର ମତ ସଂଗ୍ରହ କରୁଛନ୍ ଯେ ଲୋକ କେନ୍ କ୍ୟାଣ୍ଡିଡେଟ୍ ଚାହୁଁଛନ୍, ସେ ହିସାବରେ ଆଗାମୀ 5ରୁ 6 ତାରିଖ ଭିତରେ କଂଗ୍ରେସ ତାର ପ୍ରାର୍ଥୀର ନାଁ ଘୋଷଣା କରିବା ବୋଲିକିରି କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରକାଶ କରିଛନ୍। ତ କଂଗ୍ରେସ ବି କଡ଼ା ଫାଇଟ୍ ଦେବା ବୋଲିକିରି ତାଙ୍କର ମତ ଅଛି ଏବଂ ସ୍ଥାନୀୟ ଯେନ୍ ମୁଦ୍ଦା ଗୁଡ଼ାକ ଅଛି, ବିଭିନ୍ନ ମୁଦ୍ଦାକେ ନେଇକରି, ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ମୁଦ୍ଦାକେ ନେଇକରି କଂଗ୍ରେସ ନିର୍ବାଚନ ଲଢ଼ବା।
ଆଜି 5 ଜଣିଆ ଟିମ୍ ପର୍ଯ୍ୟବେକ୍ଷକ ଭାବରେ ଆମେ ଆସିଛୁ। ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ, ସେ ଗଠନ କରିଛନ୍ତି ଏ ଟିମ୍କୁ ଏବଂ ଆମେ ତିନିଟା ବ୍ଲକ ବୁଲି ଆସିଛୁ, ଝାରସୁଗୁଡ଼ା ବ୍ଲକ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 24ଟା ୱାର୍ଡ଼ର କଂଗ୍ରେସ କର୍ମୀମାନଙ୍କୁ, ଜନସାଧାରଣଙ୍କୁ ଆମେ ଭେଟମୁ ଏବଂ ଭେଟିଲା ପରେ ଯାହାର ୱିନିଂ ପ୍ରସ୍ପେକ୍ଟସ୍ ଅଛି, ଜିତବାର ଯାହାର ସମ୍ଭାବନା ରହିଛି, ତାକେ ଆମେ ପ୍ରାଥମିକତା ଦେବୁ, ଫାର୍ଷ୍ଟ ପ୍ରାୟୋରିଟି ଦେବୁ ଏବଂ ସେମାନଙ୍କୁ ଆମେ ପ୍ରାୟୋରିଟି ଦେବୁ। ଆଜି ହାରାହାରି 5-6 ଜଣର ନାଁ ଆସୁଛି। ସମସ୍ତଙ୍କ ନାଁକୁ ଆମେ ପ୍ରଦେଶ କଂଗ୍ରେସ କମିଟିକୁ ଦେଇଦେବୁ। ପ୍ରଦେଶ କଂଗ୍ରେସ କମିଟି ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ପଠାଇବେ ଏବଂ ଶୀଘ୍ରରୁ ଶୀଘ୍ର 5-6 ତାରିଖ ଭିତରେ କଂଗ୍ରେସର ଉପନିର୍ବାଚନ ପାଇଁ ଝାରସୁଗୁଡ଼ାର କ୍ୟାଣ୍ଡିଡେଟଟା ଘୋଷଣା ହେବ।
ବ୍ରଜରାଜନଗର ଉପନିର୍ବାଚନରେ ଯଦି କଂଗ୍ରେସର ରଣନୀତି କ'ଣ କେମିତି ରହିବ?
ଦେଖନ୍ତୁ, କଂଗ୍ରେସର ଜିତବାର ଏଠି ବହୁତ ସମ୍ଭାବନା ରହିଛି। ବ୍ରଜରାଜନଗରରେ କଂଗ୍ରେସ ହାରାହାରି 27,500 ଭୋଟ ପାଇଥିଲା ଏବଂ ବିଜେପି 22,500 ଭୋଟ ପାଇଥିଲା ଏବଂ ବିଜେଡି 90,000 ହାରାହାରି ଭୋଟ ପାଇଥିଲା। 2009ରେ ଏବଂ 2014ରେ ସ୍ୱର୍ଗତ ନବ କିଶୋର ଦାସ କଂଗ୍ରେସରୁ ଜିତିଥିଲେ ଏବଂ 80, 85 ଏବଂ 95ରେ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ ମଧ୍ୟ ଏଠୁରୁ ବିଧାୟକ ଥିଲେ, ଏଠି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ନବ କିଶୋର ସମୟରେ ମ୍ୟୁନିସିପାଲିଟି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନେ ସବୁ କଂଗ୍ରେସର ଦଖଲରେ ଥିଲା। ଏବଂ 2019ରେ ଯେଉଁ ସମୟରେ ନବ ଦାସ ବିଜେଡ଼ିକୁ ଚାଲିଗଲେ, ବହୁ କଂଗ୍ରେସ କର୍ମୀ, ବେଶୀରୁ ବେଶୀ କଂଗ୍ରେସ କର୍ମୀ ବିଜେଡ଼ିକୁ ଚାଲି ଯାଇଥିଲେ। ଏବେ ଯେଉଁ ଉପନିର୍ବାଚନ ହେଉଛି, ସ୍ୱର୍ଗତ ନବ ଦାସଙ୍କ ସିଟ୍ ଖାଲି ହେଲା ପରେ କଂଗ୍ରେସ କର୍ମୀମାନେ ଫେର ଫେରି ଆସୁଛନ୍ତି, ଘର ବାହୁଡ଼ା ହେଉଛି। ତ ନିଶ୍ଚିତ ଭାବରେ କଂଗ୍ରେସର ଏଠି ସ୍ଥିତି ଭଲ ରହିବ ଏବଂ କଂଗ୍ରେସ କର୍ମୀ ଯଦି ସବୁ ଫେରି ଆଣନ୍ତି, ତାହେଲେ କଂଗ୍ରେସର ଜିତିବାର ସମ୍ଭାବନା ଏଠି ବେଶୀ ରହିବ।
କୋଉ କୋଉ ମୁଦ୍ଦାକୁ ନେଇକି ଲଢ଼ିବେ?
ବଡ଼ ମୁଦ୍ଦା ହେଉଛି ଝାରସୁଗୁଡ଼ାରେ ଦୁଇ ଦୁଇଟା ମର୍ଡର କେସ୍। 29 ଜାନୁଆରୀ 2023ରେ ପ୍ରଥମେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଏଠି ହତ୍ୟା ହେଲା। ଏବେ 29 ମାର୍ଚ୍ଚରେ ଜଣେ ଅଗ୍ରୱାଲ ଯୁବକ, 15 ବର୍ଷର ଯୁବକର କିଡନାପ ହେଇକରି ହତ୍ୟା କରି କରି ତାকে ପୋଡ଼େଇ ଦିଆଗଲା। ଆଇନ ଶୃଙ୍ଖଳା ଓଡ଼ିଶାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାରେ ବିପର୍ଯ୍ୟସ୍ତ। ଯେଉଁ ଜାଗାରେ ଲୋକମାନେ ଶାନ୍ତିରେ ନାହାନ୍ତି, ସେ ଜାଗାରେ କୋଉଭଳି ଭାବରେ ବିଜେଡିକୁ ସେମାନେ ଭୋଟ ଦେବେ କି ଅନ୍ୟ ପାର୍ଟିକୁ ଦେବେ? ସେଥିପାଇଁ କଂଗ୍ରେସ ଦଳ ଶାନ୍ତି ଫେରାଇ ଆଣିବ ବୋଲି କଂଗ୍ରେସ ଦଳ ଭୋଟ ମାଗିବ।
ଦେଖନ୍ତୁ ଆଜ୍ଞା, ଝାରସୁଗୁଡ଼ାରେ ନବ ଦାସ ଯେତେବେଳେ
ପରେ ଆପଣଙ୍କୁ କିଛି ସମୟ ପୂର୍ବରୁ ନବ ଦାସ ଯେଉଁ ସମୟରେ 2019କୁ ଗଲେ ବିଜେଡିରେ ଏବଂ କ୍ୟାବିନେଟ୍ ମନ୍ତ୍ରୀ ବି ହେଲେ, ଗଲା ସମୟରେ ସବୁ କଂଗ୍ରେସ କର୍ମୀଙ୍କୁ ସେ ସାଙ୍ଗରେ ନେଇଯାଇଥିଲେ ଏବଂ ଏବେ ନବ ଦାସ ନ ରହିବା ଫଳରେ କଂଗ୍ରେସ କର୍ମୀମାନେ ଘର ବାହୁଡ଼ା ହେବା ପାଇଁ ଚିନ୍ତା କରୁଛନ୍ତି ଆଉ ଫେରି ଆସୁଛନ୍ତି।
ତ
ବିଜେଡି ବି ମହିଳା କାର୍ଡ ଖେଳିଛି, ତାଙ୍କ ଝିଅ ଦୀପାଲି ଦାସଙ୍କୁ ଦେଇଛି। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେଟା ବିଜେଡିର ବ୍ୟକ୍ତିଗତ ସେ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନର ବୋଧେ ସିମ୍ପାଥି ପାଇଁ ବି ଦେଇପାରିଥିବେ, ଅନ୍ୟାନ୍ୟ କଥା ଅଛି। କଂଗ୍ରେସର ଗୋଟେ ସିମ୍ପଲ ମ୍ୟାଥମେଟିକ୍ସ ଅଛି, ଯାହାର ୱିନିଂ ପ୍ରସ୍ପେକ୍ଟସ୍ ଅଛି, ଜିତିବାର ସମ୍ଭାବନା ଅଛି ବା କର୍ମୀମାନେ ଯାହାକୁ ଚାହୁଁଛନ୍ତି, କଂଗ୍ରେସ ଦଳ ତାକୁ ଏକା ଟିକେଟ୍ ଦେବ।
ତ ଏଇ ଯୋଉ ହତ୍ୟାକାଣ୍ଡ
ସଭା ଯୋଉଟାକି 6 ତାରିଖ ପର୍ଯ୍ୟନ୍ତ ଥିଲା, 6 ଦିନ ବାକି ଥିଲା।
4 ଦିନ କାର୍ଯ୍ୟ ଦିବସ ଥିଲା, ସରକାର ଡରିକରି ବିଧାନସଭାକୁ ବି ବନ୍ଦ କରିଦେଲେ ଏବଂ ଏଇଠି ମଧ୍ୟ ଏଇ ଇସ୍ୟୁଟା ଉଠିବ।
ମୁଦ୍ଦା ଅଛି।
ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁନାହିଁ। 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 8,80,175 ବେକାର ଯୁବକ ଯୁବତୀ ଅଛନ୍ତି। କିଛି ଦିନ ତ ପୂର୍ବରୁ ଆମେ କହିଥିଲୁ, ଟାଟା ଗୋଟେ ଫ୍ୟାକ୍ଟ୍ରି ଲଗାଉଛି ଓଡ଼ିଶା ଭିତରେ ଝାଡ଼ଖଣ୍ଡ ବର୍ଡରରେ, କିନ୍ତୁ ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି, ଯେନ୍ଟାକି 13/3ର ବିଭିନ୍ନ ଖବରକାଗଜରେ ଅଛି କି ଝାଡ଼ଖଣ୍ଡର ମୂଳବାସୀକୁ ସେଥିରେ ଚାକିରି ଦିଆଯିବ, ଓଡ଼ିଶାର ଲୋକକୁ ଦିଆଯିବ ନାହିଁ କି ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ ନାହିଁ। ଏସବୁ ଇସ୍ୟୁ ଗୁଡ଼ାକୁ ଭାବରେ ନିଶ୍ଚିତ ଭାବରେ ପ୍ରଦୂଷଣ ଇସ୍ୟୁ ବି ଉଠିବ ଏବଂ ଅନ୍ୟାନ୍ୟ ଇସ୍ୟୁ ବି, ଲୋକାଲ ଯାହା ଇସ୍ୟୁ ଅଛି, ସବୁ ଇସ୍ୟୁ ଉଠିବ ଏ ଉପନିର୍ବାଚନ।